Hey guys, welcome to my new vlog. ତ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ବହୁତ ଦିନ କିଛି ଭିଡ଼ିଓ କରିପାରିନାହିଁ, କାହିଁକିନା କାମ ବ୍ୟସ୍ତତା ଯୋଗୁଁ କିଛି ଭିଡ଼ିଓ କରିପାରିନଥିଲି। ତ ଫାଇନାଲି ଆଜି ଟିକେ ଫାଙ୍କା ହେଇଛି ଆଉ ମୁଁ ଆଉ ମୋ ସାଙ୍ଗମାନେ ସବୁ ବାହାରି ଆସିছে ମୁଭି ଦେଖିବା ପାଇଁ ଯିବା ପାଇଁ। ତ ଏଇଟା ମୋ ସିନେମା ହଲ୍ ଫାଷ୍ଟ ମୁଭି। ୟା ପୂର୍ବରୁ ମୁଁ କେବେ ସିନେମା ହଲ୍ ଯାଇନାହିଁ ମୁଭି ଦେଖିବା ପାଇଁ। ତ ଆଜି ଫିଲ୍ମ ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, କାହିଁକିନା ଏଇଟା ଯେହେତୁ ଫାଷ୍ଟ, ଆପଣମାନେ ଜାଣିଥିବେ ସବୁ ଫାଷ୍ଟ ଜିନିଷ ଗୁଡ଼ା ହିଁ ଏକ୍ସାଇଟମେଣ୍ଟ ଥାଏ। ତ ମୁଁ ଆଉ ବାବୁ ବାହାରି ଗଲେଣି, ଦେଖିପାରୁଥିବେ 4ଟା ପାଖରୁ ଆମର 4:45 ଶୋ ଅଛି। ତ ଅନ୍ୟ ସାଙ୍ଗମାନେ ଆସିଲେ ଏକା ସହିତ ଯିବା, ତ ସେମାନେ ଆସନ୍ତୁ ଆଉ ଆସିଲେ ପୁରା ଯିବା। ତ ସେଠି ଯାଇ ପହଞ୍ଚି ମୁଁ ଆପଣଙ୍କୁ ଦେଖାଉଛି ସିନେମା ହଲ୍ ମାହୋଲଟା କେମିତି କ'ଣ ରହୁଛି। ତ ଏବେ ଚାଲନ୍ତୁ, ପୁଣି ଫିଲ୍ମଟି ପଡ଼ୁଛି କାହାର? ସୁପରଷ୍ଟାର ବିଜୟ ଥାଲାପତିଙ୍କର। ତ ମୋତେ ଲାଗୁଛି ସିନେମା ହଲ୍ଟା ପୁରା ହାଉସଫୁଲ୍ ରହିବ। ତ ଚାଲନ୍ତୁ ସେଠି ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ ମୁଁ ଆପଣଙ୍କୁ ପୁରା ମୁଭି ଏକ୍ସପିରିଏନ୍ସଟା ମଧ୍ୟ ଜଣେଇବି, ଫାଷ୍ଟ ମୁଭି। ତ ଏବେ ଚାଲନ୍ତୁ ସେଠିକି ଯିବା ଆଉ ସେଠି ଯାଇ ଦେଖିବା।
ତ ଆପଣ ଦେଖିପାରୁଥିବେ ବାହାରେ କେତେ ଭିଡ଼ ହେଇଛି, ପୁରା ରାସ୍ତା ପୁରା ବ୍ଲକ୍, ପୁରା ଯିବା ଆସିବା ପାଇଁ ରାସ୍ତା ମଧ୍ୟ ନାହିଁ, ପୁରା ଏତେ ପରିମାଣ ଲୋକ ଠିଆ ହେଇଛନ୍ତି ଦେଖିପାରୁଥିବେ। ତ ଆପଣମାନେ ଭିତର ଦୃଶ୍ୟଟା ମଧ୍ୟ ଦେଖିପାରୁଥିବେ।
କିସୁ ପେଟିସ୍ ବାବୁ ହେଇଗଲେ କେଡ଼େ? ହେଁ, କାଣା କିଛି ଆଣିଛୁ? ଏଇଗୁଡ଼ା କିଏ ଖାଇବ? ବାହାରେ ଖାଇବା, ବାହାରେ। ଏଇଗୁଡ଼ା କିଛି ଖାଇବ।
गॉड से प्रे करके तू जो खबर लाया है वो मेरे काम की हो।
He's a freaking badass.
अगर वो पार्थिबन है तो चार ही काफी है। लेकिन अगर वो सचमुच लियो निकला तो 400 आदमी भी कम पड़ेंगे।